ହାଇ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡ଼େଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ପୋଲିସରେ ଭର୍ତ୍ତି ହେବା ଏତେ ସହଜ କଥା ନୁହଁ କି ଓଡ଼ିଶା ପୋଲିସରେ ବର୍ଦ୍ଦି ପିନ୍ଧିବା ଏତେ ସହଜ କଥା ନୁହଁ କି ଟ୍ରେନିଂକୁ କମ୍ପ୍ଲିଟ୍ କରିବା ବି ଏତେ ସହଜ କଥା ନୁହଁ। ଏଥିରେ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଗୋଟେ ସାଧାରଣ ଜୀବନରୁ ଆପଣଙ୍କୁ ଗୋଟେ ପୋଲିସ ଜୀବନ ବଞ୍ଚିବା ଟିକେ କଷ୍ଟସାଧ୍ୟ ମଧ୍ୟ ଲାଗିଥାଏ। ରିସେଣ୍ଟଲି ଆପଣଙ୍କର ବର୍ତ୍ତମାନ ଚାଲିଛି PMT driver Odisha ପୋଲିସର ଆପଣଙ୍କର ରିକ୍ରୁଟମେଣ୍ଟ ବର୍ତ୍ତମାନ ଚାଲିଛି। ଏହା ଆପଣଙ୍କର କଟକ, ସମ୍ବଲପୁର ଏବଂ କୋରାପୁଟରେ ଏହା ରିକ୍ରୁଟମେଣ୍ଟ ପ୍ରୋସେସ୍ ବର୍ତ୍ତମାନ ଚାଲିଛି। ଏଠାରେ ଆପଣଙ୍କୁ ସିଲେକ୍ସନ୍ ହେବେ କିପରି, ସେ ବିଷୟରେ ମୁଁ ଆଜି ବର୍ତ୍ତମାନ କିଛି ଟିପ୍ସ କହିବି ଆପଣଙ୍କୁ। ଦେଖନ୍ତୁ, ଯେଉଁମାନଙ୍କର କି 1600 ମିଟର ରନିଂ ରହୁଛି, ଏଥିରେ ଆପଣଙ୍କର ବହୁତ ପିଲା କଟି ଯାଉଛନ୍ତି। ଏହାର କାରଣ କ'ଣ ରହିଛି? ତ ମୁଖ୍ୟତଃ ଏଥିରେ ଗୋଟେ କାରଣ ରହୁଛି ଆପଣଙ୍କର, ମୁଖ୍ୟ କାରଣ ଯାହା ରହିଛି ଆପଣଙ୍କର ନୋଟିଫିକେସନ୍। ନୋଟିଫିକେସନ୍ ଇଏ ଆପଣଙ୍କର 2020 ବର୍ଷର ଏବଂ ନୋଟିଫିକେସନ୍ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ବର୍ତ୍ତମାନ 2021 ଡିସେମ୍ବରରୁ ଆପଣଙ୍କର ଆରମ୍ଭ ହୋଇଯାଇଛି। ତ ଏହି ଡିସେମ୍ବର ମାସରେ ହିଁ ଆପଣଙ୍କର କିଛି ଦିନ ପୂର୍ବରୁ ହିଁ ଆପଣଙ୍କର ନୋଟିଫିକେସନ୍ ଆସିଲା ଏବଂ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ହେବ ବୋଲି, ଠିକ୍ ଅଛି। ତା ସହିତ ଆଡ଼ମିଟ୍ କାର୍ଡ଼ ବି ଆସିଗଲା ଏବଂ ରିକ୍ରୁଟମେଣ୍ଟ ପ୍ରୋସେସ୍ ବି ଆରମ୍ଭ ହୋଇଗଲା। ତ ବହୁତ କମ୍ ଦିନ ରହିଲା। ପିଲାମାନେ ଏଥିରେ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ରହିଛନ୍ତି, ପ୍ରାକ୍ଟିସ୍ ଭଲ ଭାବେ କରିପାରିଲେ ନାହିଁ, ଯାହାଫଳରେ କି 1600 ମିଟର ରନିଂ କରିବା ପାଇଁ ଟାଇମିଂ ଆସିପାରିଲା ନାହିଁ ବା ଆସିପାରୁନି। ଆମର ଏହି PMT ଡ୍ରାଇଭରରେ ମୁଁ ଯାହା ଦେଖିଲି, ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ରହୁଛି, ଇଏ ଆପଣଙ୍କର ଶେଷ ପ୍ରୋସେସ୍ ରହୁଛି ବା ଶେଷ ସୁଯୋଗ ଇଏ ଆପଣମାନଙ୍କ ପାଇଁ। ନେକ୍ସଟ ଏହିପରି ଆପଣଙ୍କର ଓଡ଼ିଶା ପୋଲିସରେ ଏହିପରି ସୁଯୋଗ ଆସିବ ନାହିଁ। ଏହାର କାରଣ କ'ଣ ରହିଛି? ତ ଆପଣ ଦେଖନ୍ତୁ, ଏହା ପରଠାରୁ ଆପଣଙ୍କର ଓଡ଼ିଶା ପୋଲିସରେ ଆପଣଙ୍କର ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ। ଏହା ହିଁ ଆପଣଙ୍କର ଶେଷ ସୁଯୋଗ। ଏହି ଶେଷ ସୁଯୋଗରେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ପ୍ରଥମେ ହେବ ନାହିଁ, ଏଥିରେ ଆପଣଙ୍କର ଫିଜିକାଲ୍ ଏକ୍ଜାମ୍ ରହିବ। ତ ଫ୍ରେଣ୍ଡସ୍, ଏଥିରେ ଆପଣମାନେ କ'ଣ କରିବେ? ତ ଦେଖନ୍ତୁ, 1600 ମିଟରକୁ ଆପଣଙ୍କୁ କିପରି ହେଲେ ପାର କରିବାକୁ ପଡ଼ିବ। ଯେତେ ବି କଷ୍ଟ ହେଉନା କାହିଁକି, ଆପଣଙ୍କୁ 1600 ମିଟରକୁ ଯେପରି ଭାବରେ ହିଁ ଆପଣମାନଙ୍କୁ ପାର କରିବାକୁ ପଡ଼ିବ, ଠିକ୍ ଅଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର 25 ପିଲାକୁ ଛଡ଼ାଯାଉଛି। 25 ପିଲାରୁ ମାତ୍ର 4ଟି ପିଲା, 5ଟି ପିଲା ହିଁ 1600 ମିଟରକୁ କ୍ରସ୍ କରୁଛନ୍ତି। ତ ଯେଉଁ 1600 ମିଟରକୁ ଆପଣଙ୍କୁ 4ରୁ 5 ପିଲା ହିଁ କ୍ରସ୍ କରୁଛନ୍ତି, ତ ଏଥିରେ ଯେଉଁ ପିଲା ବି କ୍ରସ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକି ନା ଦେଖନ୍ତୁ, ପ୍ରତ୍ୟେକ ରାଉଣ୍ଡରେ 4ଟି ପିଲା ରହୁଛନ୍ତି। ଯଦି ବା ଆପଣଙ୍କର 5000 ପିଲା ଏଥିରେ ଆପଣଙ୍କର କ୍ୟାଣ୍ଡିଡେଟ୍ ଅଂଶଗ୍ରହଣ କରିଥାନ୍ତି, 5000 ପିଲାକୁ ଆପଣଙ୍କର ମାତ୍ର 500 ପିଲା ହିଁ ଆପଣଙ୍କ ରିଟର୍ନ ଏକ୍ଜାମ୍ ଦେବାକୁ ଯିବେ, ଠିକ୍ ଅଛି। ତ ସେଥିପାଇଁ ଆପଣଙ୍କ ପାଇଁ ଗୋଟେ ମନରେ ଏକ ଜୋସ୍ ରଖି ଆପଣମାନେ ରନିଂ କରିବେ। ରନିଂ କରିବା ସମୟରେ ଗୋଟିଏ ଲକ୍ଷ୍ୟ, ଗୋଟିଏ ଏମ୍ ଏବଂ ନିଜ ମଧ୍ୟରେ ଗୋଟିଏ କନଫିଡେନ୍ସ ଏବଂ ବିଶ୍ୱାସ ଏମିତି କରିବେ, ଯେପରିକି ଆପଣମାନେ ରନିଂକୁ ସକ୍ସେସଫୁଲ୍ ହୋଇପାରିବେ ରନିଂରେ। ଏହା ବୁଝିପାରିଲେ ଆପଣମାନେ? ରନିଂ ହେଲା, ରନିଂ ହିଁ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ। ଯେଉଁ 6 ମିନିଟ୍ ସମୟ ରହିଲା ଆପଣମାନଙ୍କ ପାଇଁ, 6 ମିନିଟ୍ ହିଁ ଆପଣମାନେ କଷ୍ଟ ପଡ଼ିବେ ଯଦି ଆପଣଙ୍କର ଲାଇଫ୍ ବନିଯିବ। 6 ମିନିଟ୍ ଆପଣ ପ୍ରଥମ ରାଉଣ୍ଡରୁ ଯେପରି ରନିଂ କରିବେ, ଶେଷ ରାଉଣ୍ଡ ପର୍ଯ୍ୟନ୍ତ ଆପଣମାନେ ସେହିପରି ରନିଂ କରିବେ ଏବଂ ଶେଷ ରାଉଣ୍ଡରେ ଆପଣମାନେ ଆଉ ଟିକେ ବେଟର୍ ଚେଷ୍ଟା କରିବାକୁ ପଡ଼ିଲେ ବି ଆହୁରି ଭଲ। ଶେଷ ରାଉଣ୍ଡରେ ଆପଣମାନେ ଡୁ ଅର୍ ଡାଇ ରେଡ୍ ମଧ୍ୟ କରିପାରିବେ। ଯେପରିକି ଡୁ ଅର୍ ଡାଇ କ'ଣ ମାନେ କରିବା ମାର୍ଫତ ଏପରି ରନିଂ କରିବେ, ଆପଣମାନେ କିଛିଟା ବୋନସ୍ ମଧ୍ୟ ପାଇପାରିବେ। ତ ସେଥିପାଇଁ ଆପଣମାନଙ୍କୁ ବିଶେଷ ରିକ୍ୱେଷ୍ଟ କରୁଛି, ଆପଣମାନେ 1600 ମିଟର ରନିଂକୁ ଆପଣମାନେ ବିଶେଷ ଗୁରୁତ୍ୱ ଦେବେ। 1600 ମିଟର ରନିଂ ହିଁ ଆମର ଓଡ଼ିଶା ପୋଲିସ ପାଇଁ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଯେହେତୁ ଆପଣଙ୍କର 1600 ମିଟର ରନିଂକୁ 6 ମିନିଟ୍ ରଖିଦେଇଛି, ଠିକ୍ ଅଛି। ଏବଂ ଏହାପରେ ଆପଣଙ୍କର ହାଇ ଜମ୍ପ ରହୁଛି। ଦେଖନ୍ତୁ, ହାଇ ଜମ୍ପ ଆପଣମାନେ 4 ଫୁଟ ରହୁଛି ସିଲେକ୍ସନ୍ ପାଇଁ, ଆରାମରେ ଏହା ଆପଣଙ୍କର ହେଇଯିବ। ଏବଂ ଏହାପରେ ଆପଣଙ୍କର 5 କିଲୋମିଟର ରନିଂ। ଯଦି ଆପଣମାନେ 1600 ମିଟର ରନିଂ ଯଦି କ୍ଲିୟର କରିଦେଇଛନ୍ତି, ତାର କନଫିଡେନ୍ସ ଲେଭେଲ୍ ଆପଣଙ୍କର ବଢ଼ିଯାଇଥିବ। ଆପଣମାନେ 5 କିଲୋମିଟର ରନିଂକୁ 25 ମିନିଟ୍ରେ ଆରାମରେ କ୍ରସ୍ କରିଦେବେ। ଏଥିରେ କୌଣସି ଚିନ୍ତା କରିବାର ବିଷୟ ନାହିଁ। ଏହାପରେ ରହିଛି ଆପଣମାନଙ୍କର ଡ୍ରାଇଭିଂ ଟେଷ୍ଟ ମଧ୍ୟ ରହୁଛି। ଡ୍ରାଇଭିଂ ଟେଷ୍ଟରେ ପ୍ରତ୍ୟେକ ପିଲା ଆପଣଙ୍କୁ କୋଶ୍ଚିନ୍ ପଚାରିଛନ୍ତି ବି, ଡ୍ରାଇଭିଂ ଟେଷ୍ଟରେ ଆପଣଙ୍କୁ ଭୟ ଲାଗୁଛି, କନଫିଡେନ୍ସ ଲେଭେଲ୍ ଆସୁନି। ଡ୍ରାଇଭିଂ ଟେଷ୍ଟରେ ଆପଣମାନଙ୍କର ଭୟ କରିବାର କିଛି ନାହିଁ। ଆପଣଙ୍କୁ ଫୋର୍ ହ୍ୱିଲର୍ ଦିଆଯିବ ଏବଂ ଆପଣଙ୍କ ପାଇଁ ଗୋଟିଏ ରାସ୍ତା ବନାଯାଇଥିବ, ଆପଣ ସେ ରାସ୍ତାର ମଧ୍ୟଭାଗ ଦେଇ ଆପଣଙ୍କୁ ଯିବାକୁ ପଡ଼ିବ, ଠିକ୍ ଅଛି। ଏବଂ ଯାହା ଇନଷ୍ଟ୍ରକ୍ସନ୍ ଦିଆଯିବ, ସେଇ ଇନଷ୍ଟ୍ରକ୍ସନ୍ ଅନୁସାରେ ଆପଣମାନେ ଡ୍ରାଇଭ୍ କରିବେ। ଆପଣଙ୍କୁ କୁହାଯିବ ଡ୍ରାଇଭ୍ କରିନିଅନ୍ତୁ, ଆଗକୁ ନିଅନ୍ତୁ, ଆପଣ ଆଗକୁ ନେବେ ଏବଂ ଆପଣଙ୍କୁ କୁହାଯିବ ଆଗକୁ ନେଲା ପରେ ଆପଣଙ୍କୁ ପୁଣି ବ୍ୟାକ୍ କରିବାକୁ, ତ ବ୍ୟାକ୍ କରିବେ। ଏଥିରେ ଆପଣଙ୍କର କୌଣସି ମାର୍କ ନାହିଁ, ସେଥିପାଇଁ ଆପଣଙ୍କୁ ଭୟ କରିବାର କିଛି ନାହିଁ। ଏହାପରେ ଆପଣଙ୍କର ସୁଇମିଂ ଟେଷ୍ଟ ହେବ। ସୁଇମିଂ ମଧ୍ୟ ଆପଣଙ୍କୁ 8 ମିନିଟ୍ ସମୟ ଦିଆଯିବ। 8 ମିନିଟ୍ରେ ଆପଣଙ୍କୁ 40 ମିଟରକୁ ପହଁରିବାକୁ ପଡ଼ିବ। ଏହା ଆପଣଙ୍କ ପାଇଁ ବହୁତ ଇଜି। ଯେଉଁମାନଙ୍କୁ ସୁଇମିଂ ଆସୁଛି, ମାତ୍ର 2-3 ମିନିଟ୍ରେ 40 ମିଟରକୁ ଆପଣମାନେ କ୍ରସ୍ କରିଦେଉଛନ୍ତି। ତ ଏଥିରେ ମୁଖ୍ୟ ରହିଲା ଯେଉଁ ଯେଉଁ ସିଲେକ୍ସନ୍ ପ୍ରୋସେସ୍, ତ ଯେଉଁଟା ଯୋଗ୍ୟତା ପର୍ଯ୍ୟାୟ, ତାକୁ ଛାଡ଼ି ଦିଅନ୍ତୁ। ଆପଣମାନେ 1600 ମିଟର, ହାଇ ଜମ୍ପ, 5 କିଲୋମିଟର ଯେଉଁ ରନିଂ ରହିଛି, ଏହାକୁ ଆପଣମାନେ ଟିକେ ଗୁରୁତ୍ୱ ଦିଅନ୍ତୁ। ତା ସହିତ ଆପଣମାନେ ରିଟେନ୍ ଏକ୍ଜାମ୍ ପାଇଁ ଗୁରୁତ୍ୱ ଦିଅନ୍ତୁ। କାହିଁକି ଏସବୁ କହୁଛି ମାନେ, ଆପଣ ଦେଖନ୍ତୁ, ବହୁତ କମ୍ ପିଲା ଏଥିରେ ଆପଣଙ୍କ ରନିଂରେ ସିଲେକ୍ସନ୍ ହେଉଛନ୍ତି ଏବଂ ଆପଣଙ୍କର ଚାନ୍ସେସ୍ ବହୁତ ରହୁଛି ଜବ୍ ପାଇବା ପାଇଁ। ଯଦି ଆପଣମାନେ ରିଟେନ୍ ଭଲ କରିବେ, ରିଟେନ୍ ଆପଣଙ୍କର 20 ମାର୍କ ରହୁଛି, ତ 20 ମାର୍କ ପାଇଁ ଆପଣମାନେ ଚେଷ୍ଟା କରିବେ, 20ରୁ ଆପଣମାନେ ମିନିମମ୍ 15-16 ମାର୍କ ଯଦି ଆଣିଦେବେ, ତାହେଲେ ଆପଣମାନଙ୍କର ଜବ୍ ସୁନିଶ୍ଚିତ ହେଇଯିବ। ଏଥିରେ ଆପଣଙ୍କର ପାସ୍ ମାର୍କ 8 ଆଣିବାକୁ ପଡ଼ିବ। 8 ମାର୍କ ଯଦି ଆପଣ କମ୍ ମାର୍କ ଆଣିଲେ, ତାହେଲେ ଆପଣମାନେ ସିଲେକ୍ସନ୍ରୁ ଓହରିଯିବେ, ତ ବାସ୍ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ। ତ ଆପଣଙ୍କୁ ମିନିମମ୍ 15 ମାର୍କରୁ ଅଧିକ ମାର୍କ ଆଣିବାକୁ ପଡ଼ିବ। ତ ଏଥିପାଇଁ ଆପଣମାନେ ଚେଷ୍ଟା କରିବେ। ତ ଏଥିରେ ଆପଣଙ୍କର କ'ଣ ଓଡ଼ିଶା ପୋଲିସ PMT driver କୌଣସି ସିଲାବସ୍ ନାହିଁ ଏକ୍ଜାମ୍ ପାଇଁ। ତ ଆପଣମାନେ ଓଡ଼ିଶା ପୋଲିସର ସିଲାବସ୍କୁ ଫଲୋ କରିବେ, ଠିକ୍ ଅଛି। ଯେଉଁ 20 ମାର୍କ ଫଲୋ କରିବେ ଆପଣମାନେ, ଇଏ ଆପଣଙ୍କ 10th ଷ୍ଟାଣ୍ଡାର୍ଡ଼ର ହେବ। ତ ଏଥିରେ ଆପଣମାନେ ଓଡ଼ିଶା ପୋଲିସର ସିଲାବସ୍କୁ ଫଲୋ କରିବେ, ଯାହାଫଳରେ କି ଆପଣମାନେ ସକ୍ସେସଫୁଲ୍ ହେଇପାରିବେ। ତ ସକ୍ସେସଫୁଲ୍ ହେବା ପାଇଁ ମୁଁ ଆପଣଙ୍କୁ ଦୁଇଟି କଥା କହିବି। ତ ଆପଣମାନେ ରନିଂରେ ଆପଣମାନେ ଟିକେ ଲେଟ୍ରେ ପହଞ୍ଚନ୍ତୁ, କିନ୍ତୁ 6 ମିନିଟ୍ରେ ପହଞ୍ଚନ୍ତୁ। ଜଲ୍ଦି ରନିଂ କରିବା ଚକ୍କରରେ ଯାଇ ପୁରା ଯେଉଁ ଆପଣଙ୍କର 1600 ମିଟର ବା ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ରୁ ବାହାରି ଯିବା ବା ଡିସ୍କ୍ୱାଲିଫାଏଡ଼୍ ହୁଅନ୍ତୁ ନାହିଁ। ଏହା ମୋର ଗୋଟେ ହିଁ ସନ୍ଦେଶ ରହିଲା। ଏବଂ ଆପଣମାନେ ଫିଜିକାଲରେ କ୍ରସ୍ କଲା ପରେ ବା ଫିଜିକାଲକୁ ଆପଣମାନେ କ୍ଲିୟର କଲା ପରେ ରିଟେନ୍ ଉପରେ ଟିକେ ଗୁରୁତ୍ୱ ଦେବେ। ତ ରିଟେନ୍ ଆଉ ଆପଣଙ୍କର ଫିଜିକାଲ ମାର୍କ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏଥିରେ ଫିଜିକାଲ ଏବଂ ରିଟେନ୍ ମାର୍କ ଆପଣମାନଙ୍କର ମିଶି ଆପଣମାନଙ୍କର ଫାଇନାଲ୍ ଲିଷ୍ଟ ବା ଆସିବ ବା ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ତ ଏଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ରନିଂକୁ ଟିକେ ଗୁରୁତ୍ୱ ଦିଅନ୍ତୁ। ଯାହା ମୋର ଅନୁଭୂତି ରହିଲା, ମୁଁ ଯାହା ଇଣ୍ଟରଭ୍ୟୁ ଦେଖିଲି PMT ଡ୍ରାଇଭରର, ବହୁତ ପିଲା ରନିଂରେ ହିଁ କଟି ଯାଉଛନ୍ତି। ତ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ରନିଂ ଯଦି କରିପାରିବେ, ଆପଣମାନେ ନିଶ୍ଚୟ ଜବ୍ ପାଇପାରିବେ। ତ ସେ 6 ମିନିଟ୍ ରହିଲା, ସେଇ 6 ମିନିଟ୍ ଗୋଟିଏ ଏମ୍ରେ ଆପଣମାନେ ରନିଂ କରନ୍ତୁ। ଗୋଟେ ନିଜର କନଫିଡେନ୍ସକୁ ବଢ଼ାନ୍ତୁ, ନିଜ ମନରେ ଗୋଟେ ବିଶ୍ୱାସ ରଖନ୍ତୁ କି ମୁଁ 6 ମିନିଟ୍ରେ 1600 ମିଟରକୁ କ୍ରସ୍ କରିବି। ଆପଣଙ୍କୁ ବୋନସ୍ ନ ଆଣିଲେ ବି ଚଳିବ, କିନ୍ତୁ 6 ମିନିଟ୍ରେ ଆପଣମାନେ କ୍ରସ୍ କରନ୍ତୁ। ତାପରେ ଆପଣମାନେ ହାଇ ଜମ୍ପ ଦେବେ ଏବଂ ଆପଣମାନେ 5 କିଲୋମିଟର ରନିଂ କରିବେ। ତାପରେ ଆପଣଙ୍କର ସୁଇମିଂ ରହୁଛି, ଡ୍ରାଇଭିଂ ରହୁଛି, ଏ ଦୁଇଟା ଆପଣଙ୍କର ଯୋଗ୍ୟତା ପର୍ଯ୍ୟାୟ ରହୁଛି। ତ ଆପଣମାନେ ଯେମିତି ଯାହା କଲେ ବି ଆପଣମାନେ 1600 ମିଟରକୁ ଆପଣମାନେ ଯେପରି ଭାବରେ ବି ଆପଣମାନେ କ୍ଲିୟର କରିବା ପାଇଁ ଚେଷ୍ଟା କରିବେ। 1600 ମିଟର ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଏବଂ ଏହା ହିଁ ଆପଣଙ୍କର ଶେଷ ସୁଯୋଗ, ଯାହାକି ଆପଣଙ୍କର ଫିଜିକାଲ ପରେ ଆପଣଙ୍କର ରିଟେନ୍ ଏକ୍ଜାମ୍ ହେଉଛି। ଏହା ପରଠାରୁ ଯେତେ ରିକ୍ରୁଟମେଣ୍ଟ ଆସିବ, ଏହିପରି ସୁବିଧା ଆପଣମାନଙ୍କୁ ମିଳିବ ନାହିଁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇଥିବେ ଏବଂ ଯଦି ବା କୌଣସି ଡାଉଟ୍ ରହୁଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏବଂ ଏହି ଚ୍ୟାନେଲକୁ ଆପଣମାନେ ନୂଆ ଯଦି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆପଣ ଡିଫେନ୍ସର ଅପଡ଼େଟ୍, ପ୍ରତ୍ୟେକ ଅପଡ଼େଟ୍ସ ଆପଣମାନେ ପାଇପାରିବେ। ଯେହେତୁ ଚ୍ୟାନେଲଟି ନୂଆ ରହୁଛି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବେ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।